କଳା ଓ ସଂସ୍କୃତି ଭବନର ଭୂମି ପୂଜନ। କଳାକାରମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସରକାର ଜିଲ୍ଲା ସ୍ତରରେ ଜିଲ୍ଲା କଳା ଓ ସଂସ୍କୃତି ସଂଘ ଓ ବ୍ଲକ ସ୍ତରରେ ବ୍ଲକ କଳା ଓ ସଂସ୍କୃତି ସଂଘ ଗଠନ କରିଛନ୍ତି। କିନ୍ତୁ ସେମାନଙ୍କ ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବାରେ ଅସୁବିଧା ହେଉଛି। ଏନେଇ ନୂଆପଡ଼ା ଜିଲ୍ଲା କଳାକାର ସଂଘ ତରଫରୁ ଅନେକ ସମୟରେ କଳାକାର ଭବନ ପାଇଁ ଦାବି ହେଉଥିଲା। ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଉଦ୍ୟମ ଫଳରେ ଜିଲ୍ଲା କଳା ଓ ସଂସ୍କୃତି ଭବନ ନିର୍ମାଣ ପାଇଁ ଖଡ଼ିଆଲ ବ୍ଲକ ଗଡରାମୁଣ୍ଡାଠାରେ 10 ଡିସିମିଲ ଜମି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା। ଆଜି ଏହି ଭବନ ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମି ପୂଜନ ସହ ଏଥିପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦିଆଯାଇଛି, ଆଗକୁ ଆହୁରି 15 ଲକ୍ଷ ଟଙ୍କା ଦିଆଯିବ ବୋଲି କହିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକରେ କଳା ଓ ସଂସ୍କୃତି ଭବନ ନିର୍ମାଣ କରାଯିବ ବୋଲି ସେ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କଳା ଓ ସଂସ୍କୃତି ସଂଘ ନୂଆପଡ଼ାର ଉପସଭାପତି ଅର୍ଜୁନ ଛତ୍ରିଆଙ୍କ ସମେତ ବରିଷ୍ଠ କଳାକାରମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଶ୍ରୀ ଚୈତନ୍ୟ ମହିଳା ସଂକୀର୍ତ୍ତନ ଦଳ ଗୋଡ଼ଧୁଆ ପଦର, ନିତ୍ୟାନନ୍ଦ ଗୌରା ମହିଳା ସଂକୀର୍ତ୍ତନ ଦଳ ବିରିଘାଟ ଓ ଚୈତନ୍ୟ ସଂକୀର୍ତ୍ତନ ଦଳ ବରପଦର ଆଦି ଲୋକ କଳା ଦଳ କଳା ପରିବେଷଣ କରିଥିଲେ।
ନିଶ୍ଚିତ ରୂପେ ସର୍ବପ୍ରଥମେ ମୁଇଁ ଆମର କଳାକାର ସଂଘ ନୂଆପଡ଼ା ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି। ତାଙ୍କର ଦାବି ଥିଲା ଯେ ଜିଲ୍ଲାସ୍ତରୀୟ ଗୋଟେ କଳାକାର ଭବନର ନିର୍ମାଣ ହେବାର ପାଇଁ ଖରିଆରରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଏବଂ ସେ ନିଷ୍ପତ୍ତି ଅନୁସାରେ ଆଜି କଳାକାର ସଂଘର ବିଧିବଦ୍ଧ ଭାବରେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ତାଙ୍କର କଳାକାର ଭବନର ଆଜି ଆରମ୍ଭ ହେଇଛେ। ତାକୁ ପ୍ରଥମ ଫେଜ୍ରେ 10 ଲକ୍ଷ ଟଙ୍କା ଆମେ ଅନୁଦାନ ଦେଇସାରିଛୁ ବିଧାୟକ ପାଣ୍ଠି ତରଫରୁ ଏବଂ ଆଗାମୀ ଦିନରେ ମଧ୍ୟ 15 ଲକ୍ଷ ଟଙ୍କା, ଏଟା 25 ଲକ୍ଷ ଟଙ୍କାର ସମୁଦାୟ, ସର୍ବମୋଟ 25 ଲକ୍ଷ ଟଙ୍କାରେ ଏଇ ବିଲ୍ଡିଂର ନିର୍ମାଣ ହେବା। ଆଗାମୀ ଦିନରେ ଆମେ ସ୍ୱପ୍ନ ରଖିଛୁ ଯେ ଖରିଆର, ବୋଡ଼େନ, ସିନାପାଲିରେ ପ୍ରତ୍ୟେକ ଜାଗାରେ କଳାକାର ଭାଇମାନଙ୍କର ସୁବିଧା ପାଇଁ, କଳାକାର ଭାଇମାନଙ୍କର ଭବିଷ୍ୟତ ପାଇଁ ଏ ଭବନର ନିର୍ମାଣ ମାନେ ହେବା, ଯାହାଦ୍ୱାରା କି କଳାକାର ଏକତ୍ରିତ ହୋଇପାରିବେ, କଳାକାର ସଂଗଠିତ ହୋଇପାରିବେ ଏବଂ ନିଜର ଜିଲ୍ଲାର ନାଁକେ ଓଡ଼ିଶା ଦରବାରରେ କେନ୍ତା ସ୍ୱତନ୍ତ୍ର ଭାବରେ ତାର ପରିଚୟ ଦେବେ। ତାର ପାଇଁ ଆପଣମାନେ ଜାଣିଥିବେ ଯେ ଖଡ଼ିଆଲ ଅଞ୍ଚଳ ହେଉଛି କଳା ଏବଂ ସଂସ୍କୃତିର ଅଞ୍ଚଳ। ଆଜି କଳାକାର ଭାଇମାନଙ୍କର ଉଦ୍ୟମରେ ଖଡ଼ିଆର ଉତ୍ସବରୁ ଆରମ୍ଭ କରିକରି ବିଭିନ୍ନ ପ୍ରକାର ଉତ୍ସବର ଆୟୋଜନ ହେଉଛି। କଳାକେ ବଞ୍ଚାବାରଟା, କଳାକାରକେ ବଞ୍ଚାବାରଟା ଆମର ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଏ। ସେଥିପାଇଁ ଆଜି ଆମେ ଏଇ କଳାକାର ଭବନର ଆଜି ଆରମ୍ଭ କରିଛୁ। ମୁଁ ନିଶ୍ଚିତ ରୂପରେ ଆଶା ରଖିବି, ଆଗାମୀ ବର୍ଷ ଭିତରେ ଏ କଳାକାର ଭବନର ନିର୍ମାଣ ହେବା ଏବଂ କଳାକାରର ମଙ୍ଗଳ ହେବା।
ଆମର ବହୁତ ଦିନର ସ୍ୱପ୍ନ ଥିଲା ଯେ ଖଡ଼ିଆଲ, ବୋଡ଼େନ, ସିନାପାଲି ଭିତରେ ଗୋଟେ କଳାକାର ଭବନ ନିର୍ମାଣ ହେଉ। ମାନ୍ୟବର ବିଧାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା ଦେବି। ସେ ବିଗତ ବର୍ଷରୁ ଆମକୁ 10 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ଆଜି ତାଙ୍କର ଆନୁକୂଲ୍ୟରେ ସରକାର ତତ୍ପର ହେଇକି ଆମକୁ 10 ଡିସମିଲ ଜାଗା ଦେଲେ। ଆଜି ବିଧାୟକ ବିଧିବଦ୍ଧ ଭାବରେ ତାର ଭୂମି ପୂଜନ କଲେ। ଆଉ ତେଣୁ ସମସ୍ତଙ୍କ ନୂଆପଡ଼ା ଜିଲ୍ଲାର ସବୁ କଳାକାରମାନଙ୍କର ଗୋଟେ ଆଶା ଭରସାର ପ୍ରାଣକେନ୍ଦ୍ର ଯେହେତୁ, ତେଣୁ ଗୋଟେ ଅଭିନବ ପ୍ରୟାସ ହେଇଛି ନୂଆପଡ଼ା ଜିଲ୍ଲାରେ। ଆପଣମାନେ ବି ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୋର ନାଁ ହେଉଛି ତ୍ରିମନ ମାଝୀ ଆଉ ପୂର୍ବତନ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି। ଆଜି ଯେନ୍ ଭୂମି ପୂଜନ ହେଲା, ବହୁତ ଦିନର ଗୋଟେ ଆମର ସ୍ୱପ୍ନ ଥିଲା। ଦୀର୍ଘ ଦିନରୁ ଆମେ ଗୋଟେ ଭବନ, କଳାକାର ଭବନ ନିର୍ମାଣ କରବାର୍ ଲାଗି ଖରିଆର ଠାରେ ଆମେ ଚିନ୍ତା କରି ଆସୁଥିଲୁ, ହେଲେ ସେ ସୁଯୋଗ ନେଇ ପାଉଥି। ଆଉ ବର୍ତ୍ତମାନ ଆମର ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯେତେବେଳେ 10 ଲକ୍ଷ ଟଙ୍କା ଆମକୁ ଦେଲେ, ତାପରେ ଜାଗା ମଧ୍ୟ ସରକାରୀ ତରଫରୁ ଆମକୁ ଯୋଗାଇ ଦେଇଛନ୍। ତେଣୁ ଆଜି ଆମେ ଭୂମି ପୂଜନ କଲୁ ଆଉ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଥିବାରୁ କଳାକାର ମହଲରେ ବି ବହୁତ ଖୁସିର ବାତାବରଣ ସୃଷ୍ଟି ହେଉଛି। ଆଉ ଏଇଟା ଆଗାମୀ ଦିନରେ ଏ ଭବନଟା 25 ଲକ୍ଷ ହେବା, ତାପରେ ପ୍ରତ୍ୟେକ ବ୍ଲକରେ କରବାର୍ ଲାଗି ବି ବିଧାୟକ ମାନେ ଯୋଜନା କରିଛନ୍ ଆଉ ଆମେ ବି ଅନୁରୋଧ କରିଛୁଁ, ପ୍ରତ୍ୟେକ ଭବନ ବ୍ଲକରେ ହେବା। ଆଉ ଏ ଭବନରେ 25 ଲକ୍ଷ ଯେନ୍ ହେବା, ଇତାର ଦ୍ୱାରା କାଣା ହେବା କି ଆମର ଯେନ୍ ଖରିଆରକେ ଆସୁଛନ୍ କଳାକାର ମାନେ ବିଭିନ୍ନ ଜିଲ୍ଲାରୁ, ତ ସେମାନେ ଯେନ୍ ଲଜ୍ରେ ରହୁଥିଲେ କି କେନେ ରହୁଥିଲେ, ଜାଗା ବି ନି ପାଉଥି। ଏଇଟା ଏଇ ଭବନ ଯେତେବେଲେ ହେବା, ଇନେ ଆସିକରି ଆମ କଳାକାର ମାନେ ଦୁଃଖେ ସୁଖେ ବି ନିଶ୍ଚିତ ଭାବରେ ଟିକେ ମୁଣ୍ଡ ଟିକେ ଗୁଞ୍ଜାବାର ଲାଗି ଜାଗା ମିଲବା। ଆଉ
ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।